ଭିକ୍ଷା ମାଗି ମାଗି ରଖିଥିବା ଟଙ୍କାକୁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ସମର୍ପଣ କରି ଦେଇଥିବା ଫୁଲବାଣୀର ତୁଳା ବେହେରାଙ୍କୁ ଏବେ ସମସ୍ତେ ଖୋଜୁଛନ୍ତି। ତାଙ୍କ ସମ୍ପର୍କରେ ସବୁଠି ଚର୍ଚ୍ଚା ହେବା ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ମା ବୋଲି ସମ୍ବୋଧନ କରିବା ପରେ ଏବେ ତୁଳା ବେହେରାଙ୍କୁ ସମସ୍ତେ ଭେଟିବାକୁ ଯାଉଛନ୍ତି। ବିଦୁସ୍ମିତା ତୁଳା ବେହେରାଙ୍କ ଗାଁକୁ ଯାଇ ତାଙ୍କୁ ଭେଟିଛନ୍ତି। ମା ବୋଲି ଡାକି ପାଦ ଛୁଇଁ ମୁଣ୍ଡିଆ ମାରିଛନ୍ତି।
ଆଜି ମୁଁ ତୁଳା ମାଆଙ୍କୁ ଭେଟିବାକୁ ଆସିଥିଲି। ଲାଷ୍ଟ ଟାଇମ୍ ମୁଁ ଯେତେବେଳେ ଦେଖିଥିଲି ମୋଦିଜୀଙ୍କର ସଭାରେ ସିଏ ମୋଦିଜୀଙ୍କୁ ସମ୍ବର୍ଦ୍ଧନା ଦେଇଛନ୍ତି, ଆଉ ସେଇ ଦିନଠୁ ଶୁଣିବାକୁ ପାଇଲି ଯେ ତାଙ୍କର ଯେଉଁ ମହତ୍ତ୍ୱ କାମ ବିଷୟରେ, ଆଉ ଏତେ ବଡ଼ ହୃଦୟ ରଖିଥିବା ମାଆଙ୍କୁ ମୋତେ କାହିଁ ହୃଦୟରୁ ଡାକରା ଆସିଲା ଯେ ମୁଁ ତାଙ୍କୁ ଟିକେ ଭେଟିକି ଆସିବି। ଆଉ ଆଜି ମୁଁ ଆସିଛି ଗୋଟେ ଝିଅ ହିସାବରେ ତାଙ୍କ ପାଖକୁ, ଯେହେତୁ ତାଙ୍କର ପରିବାରର କୌଣସି ଲୋକ ତାଙ୍କ ପାଖରେ ନାହାନ୍ତି, କିନ୍ତୁ ପ୍ରଭୁ ଜଗନ୍ନାଥ ଅଛନ୍ତି। ତ ମୁଁ ସେଇ ହିସାବରେ ଗୋଟେ ଗୁଣ୍ଡୁଚି ମୂଷା ହେଇକି ତାଙ୍କର ଝିଅ ହେଇକି ଆସିଲି। ଯେତେବେଳେ ବି ଯେଉଁ ସମୟରେ ତାଙ୍କୁ ଦରକାର ପଡ଼ିବ, ବୃଦ୍ଧା ଅବସ୍ଥାରେ ବି ଦରକାର ପଡ଼ିବ, ନିଶ୍ଚୟ ଆଜି ମୁଁ କହିକି ଯାଉଛି ମୁଁ ତାଙ୍କ ପାଖରେ ଛିଡ଼ା ହେବି। ଆଉ ଏଇଟା ଗୋଟେ ବି ସେ ବହୁତ ବଡ଼ ବାର୍ତ୍ତା ଦେଇଛନ୍ତି ମଧ୍ୟ ଗୋଟେ ଯୁବପିଢ଼ିମାନଙ୍କୁ କି ଏଇଭଳିଆ ଚିନ୍ତାଧାରା ଆଉ ଏଇ ମନୋଭାବ ରଖିଲେ ନିଶ୍ଚୟ କିଛି ଆମେ ମାନେ ଆମ ସମାଜ ପ୍ରତି କିଛି କାମ କରିପାରିବା, ଆଉ ସମସ୍ତଙ୍କ ଭିତରେ ଏଇ ମନୋଭାବନା ରହିବା ଉଚିତ ମଧ୍ୟ। ତ ସେଇ ବଡ଼ ହୃଦୟ ଥିବା ମାଆଙ୍କୁ ଆଜି ମା ହିସାବରେ ସ୍ୱୀକାର କରିବାକୁ ଆସିଛି। ତ ନିଶ୍ଚୟ ମୋର ଆଜି ଗୋଟେ ବହୁତ ବଡ଼ ସୌଭାଗ୍ୟ, ସଂକ୍ରାନ୍ତି ମଧ୍ୟ କେଇ ଦିନରେ ମୁଁ ମୋ ମା ବ୍ୟତୀତ ମୁଁ ଭାବେ ମାନେ ଆମର ଓଡ଼ିଶାରେ ବି ଯାହା ହଉ କି ଯେଉଁଠି ବି ଯେତେ ମା ଭେଟନ୍ତି ମୋତେ ବହୁତ ଦୁଃଖ ଲାଗେ। ମୁଁ ତାଙ୍କ ପାଖରେ ଛିଡ଼ା ହେବାକୁ ସବୁବେଳେ ଚେଷ୍ଟା କରିଥାଏ, ଯାଇଥାଏ, ମୁଁ ମୋ କର୍ତ୍ତବ୍ୟ କରିବାକୁ ଚେଷ୍ଟା କରିଥାଏ। ତ ସେଇ ହିସାବରେ ଆଜି ବହୁତ ଭଲ ମା, ଗୋଟେ ବଡ଼ ହୃଦୟ ଥିବା ମାଆଙ୍କୁ ପାଇଛି।
ତୁଳା ବେହେରା ଜୀବନବ୍ୟାପୀ ଭିକ ମାଗି ମାଗି ଯାହା ସଞ୍ଚୟ କରିଥିଲେ, ସେଥିରୁ 1 ଲକ୍ଷ ଟଙ୍କା 2022 ମସିହା ଡିସେମ୍ବର ମାସରେ ଫୁଲବାଣୀ ଜଗନ୍ନାଥ ମନ୍ଦିରକୁ ଦାନ କରିଥିଲେ। ସେହି ଗୋଟିଏ କାମ ତାଙ୍କୁ ଚର୍ଚ୍ଚାକୁ ଆଣିଥିଲା। ଆଜି ବିଦୁସ୍ମିତା ତୁଳା ବେହେରାଙ୍କୁ ଭେଟି ଦୁଃଖ ସୁଖ ହେବା ସହ ତାଙ୍କୁ ମହାପ୍ରଭୁ ଜଗନ୍ନାଥଙ୍କ ଫଟୋଚିତ୍ରଟିଏ ଦେଇ ଆଶୀର୍ବାଦ ନେଇଛନ୍ତି।
ବିଦୁସ୍ମିତା ଝିଅ ଆସିଥିଲେ, ମୋତେ ଆଜି ମା ବୋଲିକିରି କହିଲେ, ଆରୁ ଠାଣେ ଭାତ ଖାଇବା ବୋଲିକିରି ମୋତେ କହୁଛନ୍ତି। ସୁଖ ଦୁଃଖ ହେଲୁ, ମୁଁ ମା ତୋର ସବୁଟା ବୁଝିବି, ମୁଁ ଏ ବାଟେ ଯିବା ଆସିବା କରିବି, ତୁ ବାଡ଼ି ଧରିକି ଚାଲିବା ଯାକେ ମୁଁ ତୋଟା ବୁଝୁଥିବି କହିଲା। ନାଇଁ, ମୋତେ ଭଲ ଲାଗିଲା, ଭଲ ଲାଗିଲା। ମୁଁ ଆଶୀର୍ବାଦ ଦେଲି। ଏମିତି ପ୍ରଧାନମନ୍ତ୍ରୀକି ଆଶୀର୍ବାଦ କଲି ପରା, ସେ ଆରି ଉପରକୁ ଉପରକୁ ଯାଉ ବୋଲିକି। କ'ଣ କ'ଣ ଦରକାର ବୋଇଲେ ଯେ ମୁଁ କିଛି ନେବି ନାହିଁ ବୋଇଲେ। ଏମିତି ତ ଖାଲି ପଚାରୁଛନ୍ତି ମୋତେ, ଆଉ କ'ଣ କହିବି। ହଁ, ଖୁସି ଲାଗୁଛି।
ଅଭିନେତ୍ରୀ ବିଦୁସ୍ମିତା ଆଜି ଫୁଲବାଣୀ ଜଗନ୍ନାଥ ମନ୍ଦିରରେ ତୁଳା ମାଉସୀଙ୍କ ସହିତ ଏକାଠି ବସି ପ୍ରସାଦ ସେବନ କରିଛନ୍ତି। ସେ କହିଛନ୍ତି, ଆଜିଠାରୁ ତୁଳା ମାଉସୀଙ୍କୁ ସେ ମା ଭାବେ ଗ୍ରହଣ କରିଛନ୍ତି। ଏଣିକି ସବୁ ତୁଳା ମାଉସୀଙ୍କ ଭଲମନ୍ଦ ବୁଝିବେ ବୋଲି ବିଦୁସ୍ମିତା ପ୍ରତିଶ୍ରୁତି ଦେଇଛନ୍ତି। ତୁଳା ମାଉସୀ ମଧ୍ୟ ତାଙ୍କୁ ନେଇ ଖୁସି ବ୍ୟକ୍ତ କରିଛନ୍ତି। ଫୁଲବାଣୀରୁ ତ୍ରିନାଥ ସାହୁ, ଓଟିଭି।